ନମସ୍କାର, ମୁଁ ବିଦ୍ୟାଧର, ଆପଣମାନଙ୍କର ସାଙ୍ଗ। ଯେଉଁ ଭାଇମାନେ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ହ୍ୱାଟ୍ସଆପ୍ରେ ଆପଣ କାହା ସାଥିରେ ବି କଥା ହେଲେ, କାହା ସାଥିରେ ଚାଟ୍ କଲା ସମୟରେ ବି ଆପଣଙ୍କର ଅନଲାଇନ୍ ସୋ କରୁଛି। କିନ୍ତୁ ମୁଁ ଏବେ ଏମିତି ଗୋଟେ ଟ୍ରିକ୍ ନେଇକି ଆଇଛି, ଆପଣଙ୍କର ହ୍ୱାଟ୍ସଆପ୍ରେ ଜମାରୁ ବି ଅନଲାଇନ୍ ସୋ କରିବ ନାହିଁ ଏବଂ ପ୍ରୋଫାଇଲ୍ ବି ସୋ କରିବ ନାହିଁ ଏବଂ ଆପଣଙ୍କର ଷ୍ଟାଟସ୍ କେହି ବି ଦେଖିପାରିବେନି। ଆପଣ ବି ବହୁତ ଭଲ ଟ୍ରିକ୍ ନେଇକି ଆଇଛି। ଆପଣ କେମିତି ତାକୁ ଅନଲାଇନ୍ ଅଫ୍ କରିପାରିବେ ଆଉ କେମିତି ତାକୁ ଷ୍ଟାଟସ୍ ଅଫ୍ କରିପାରିବେ, ମୁଁ ସେ ବିଷୟରେ ଆପଣମାନଙ୍କୁ ଏବେ ଅବଗତ କରାଇବି। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲ୍ ବିଦ୍ୟାଧର ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ ଦବାଇବା ପାଇଁ ଜମାରୁ ଭୁଲନ୍ତୁନି। ବେଲ୍ ଆଇକନ୍ ଦବାଇଲେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତେବେ ଆସନ୍ତୁ, ସେ ବିଷୟରେ ଆପଣଙ୍କୁ ଏବେ ବୁଝାଉଛି।
ପ୍ରଥମେ ଆମେ ହ୍ୱାଟ୍ସଅପ୍ ଓପେନ୍ କରିବା। ବର୍ତ୍ତମାନ ମୁଁ ହ୍ୱାଟ୍ସଅପ୍ ଓପେନ୍ କରିଦେଲି। ତାପରେ ଆମର ସାଇଡ଼୍ରେ ଯେଉଁ ଅଛି ସର୍ଚ୍ଚ ସାଇଡ଼୍ରେ ଥ୍ରୀ ଡଟ୍, ତାକୁ ଟଚ୍ କରିବା। ତା ଟଚ୍ କଲା ପରେ ଶେଷରେ ତଳକୁ ଲେଖା ହେଇଛି ସେଟିଂ, ସେଟିଂକି ଯିବା। ସେଟିଂ ଗଲା ପରେ ଆମେ ବେଶୀ କିଛି ସମୟ ନଷ୍ଟ କରିବାନି ସାଙ୍ଗମାନେ। ଯେଉଁଟା ଆକାଉଣ୍ଟ ଲେଖା ହେଇଛି ପ୍ରଥମଟା, ତାକୁ ଟଚ୍ କରିବା। ତାକୁ ଟଚ୍ କଲା ପରେ ଯେଉଁଟା ତାଲା ଚିହ୍ନ ଅଛି, ପ୍ରାଇଭେସି ଲେଖା ହେଇଛି, ତାକୁ ଟଚ୍ କରିବା। ତାକୁ ଟଚ୍ କଲା ପରେ ଆମର ଚାରିଟା ଅପସନ୍ ଅଛି। ଲାଷ୍ଟ ସିନ୍ ଅଛି, ପ୍ରୋଫାଇଲ୍ ଅଛି, ଏବାଉଟ୍ ଅଛି, ଷ୍ଟାଟସ୍ ଅଛି। ଠିକ୍ ଅଛି। ତ ଏ ଚାରିଟା ଭିତରୁ ସେମ୍ ସିଷ୍ଟମ୍ ସାଙ୍ଗମାନେ, ଆପଣମାନଙ୍କୁ ଗୋଟିଏ ମୁଁ ପ୍ରଥମଟା ଶିଖାଇ ଦେଉଛି। ପ୍ରଥମଟା ଯେଉଁଟାକି ଆପଣ ଅନଲାଇନ୍ ସୋ କରିବ ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଏଭ୍ରି ୱାନ୍ ଅଛି। ଏଭ୍ରି ୱାନ୍ ଯଦି ଆମେ ଟଚ୍ କରିବା, ଯେଉଁ ମଝିରେ ଯେଉଁ ରାଉଣ୍ଡ ଗୋଲେଇ ଭିତରେ ଯଦି ଟଚ୍ କରିବା, ଯେକୌଣସି ଲୋକ ବି ଦେଖିପାରିବେ। ଠିକ୍ ଅଛି। ତାପରେ ଯଦି ମାଇ କଣ୍ଟାକ୍ଟ ରଖିବା ସାଙ୍ଗମାନେ, ତ ଆପଣ ଯେତିକି ସେଭ୍ ରଖିଛନ୍ତି, ମୋବାଇଲ ନମ୍ବର, ହ୍ୱାଟ୍ସଆପ୍ ଯେତିକି ସେଭ୍ ରଖିଛନ୍ତି, ତ ସେଇମାନେ ଦେଖିପାରିବେ। ଆଉ ଯେଉଁ ନୋ ବଡ଼ି ଲେଖା ହେଇଛି, ସେଇଟା ଯଦି ଆମେ କ୍ଲିକ୍ କରିଦେଉଛେ, ତ କୌଣସି ବି ଲୋକ ଆପଣଙ୍କର ଅନଲାଇନ୍ ଥିବା ସମୟରେ କେହି ବି ଦେଖିପାରିବେନି। ଆପଣ ଜମାରୁ ବି ଆପଣ ଆକାଉଣ୍ଟ ତା ପାଖରେ ଅନଲାଇନ୍ ସୋ କରିବ ନାହିଁ। ଠିକ୍ ଅଛି। ନେକ୍ସଟ ହେଉଛି ପ୍ରୋଫାଇଲ୍। ସାଙ୍ଗମାନେ, ସେମ୍ ପ୍ରୋସେସ୍। ପ୍ରୋଫାଇଲ୍ଟା ଯେଉଁଟାକି ପ୍ରୋଫାଇଲ୍ ଫଟୋ ଆପଣ ରଖିଥିବେ, କାହାକୁ ବି ସୋ କରିବନି। ତାପରେ 3 ନମ୍ବର ହେଉଛି ଆବାଉଟ୍। ଆପଣଙ୍କର ବିଷୟରେ ଯଦି କିଛି ଆପଣ ଲେଖିଛନ୍ତି, ବିବରଣୀ ଦେଇଛନ୍ତି, ସେଇଟା ବି ଆପଣ ସିକ୍ରେଟ୍ ରଖିପାରିବେ, ପ୍ରାଇଭେଟ୍ କରିପାରିବେ। ତାପରେ ହେଲା ଷ୍ଟାଟସ୍। ଷ୍ଟାଟସ୍ରେ ତିନିଟି ଅପସନ୍ ଅଛି, ଯେଉଁଟାକି ନର୍ମାଲି ତ ମାଇ କଣ୍ଟାକ୍ଟ, ଯେହେତୁ ଆମେ ଷ୍ଟାଟସ୍ ରଖୁଛେ, ଆମର ଯେଉଁମାନେ ବି ଅଛନ୍ତି ସେମାନେ ଦେଖିପାରିବେ। ଠିକ୍ ଅଛି। ଏଇଟା ମାଇ କଣ୍ଟାକ୍ଟ ନିହାତି ରହିବା ଦରକାର। ଆଶା କରୁଛି, ଅନୁରୋଧ ମୋର, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you so much, love you friend, Jay Jagannath.